ବିନା ଦହି, ବିନା ଚୁଡ଼ାରେ ଆଉ ମାତ୍ର 2 ଚାମଚ ତେଲ ଦେଇକି ଆମେ ତିଆରି କରିବା ସକାଳ ଜଳଖିଆ ପାଇଁ ବା ଛୁଆମାନଙ୍କୁ ଟିଫିନରେ ଦେବା ପାଇଁ ଗୋଟେ ବହୁତ ହି ଟେଷ୍ଟି ଜଳଖିଆର ରେସିପି, ଯେଉଁଟା ବନେଇବା ବହୁତ ହି ଇଜି ଆଉ ଖାଇବା ପାଇଁ ଲାଗିବ ବହୁତ ହି ଟେଷ୍ଟି। ବିନା ଦହିରେ ଆଉ ଏକଦମ କମ୍ ଇନଗ୍ରିଡ଼ିଏଣ୍ଟକୁ ନେଇକି ୟାକୁ ଆମେ ବନେଇକି ରେଡ଼ି କରିବା। ଆଉ ଏଇଟା ବନିଛି ବଳକା ଭାତରୁ। ଯଦି ଆପଣଙ୍କ ଘରେ ବଳକା ଭାତ ରହିଯାଇଛି ଆଉ ତାକୁ ଆପଣ କ'ଣ କରିବେ ଭାବୁଛନ୍ତି, ତ ଏଇ ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖନ୍ତୁ। ଗୋଟେ ମିଡ଼ିୟମ୍ ସାଇଜ୍ର ବାଉଲ୍ ଏଇଠି ମୁଁ ନେଇଯାଉଛି ଆଉ ଗୋଟେ କପ୍ରେ ମାପିକି ଆମେ ଏଥିରେ ଗୋଟେ କପ୍ ଭାତ ଦେଇଦେବା। ଆଉ ଏଇଟା ଉଷୁନା ଭାତ ଅଛି, ଆପଣ ଚାହିଁଲେ ଅରୁଆ ଭାତ ମଧ୍ୟ ଦେଇପାରିବେ। ଆଉ ସେଇ କପ୍ରେ ମାପିକି ଏଇଠି ଆମେ ପୁରାପୁରି ଦେଢ଼ କପ୍ ଭାତ ଦେବା। ଏଇ ରେସିପି ପାଇଁ ଯାହା ବି ଆପଣ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିବେ, ସେଇଟା ଭଲକି ମେଜରମେଣ୍ଟ କରିକି ନେବେ। ଯେଉଁ କପ୍ରେ ଆମେ ଭାତ ନେଇଥିଲେ, ସେଇ କପ୍ରେ ଗୋଟେ କପ୍ ସୁଜି ମୁଁ ଏଇ ଭାତରେ ଦେଇଦେଉଛି। ଆଉ ତାପରେ ସେଇ କପ୍ରେ ଗୋଟେ କପ୍ ପାଣି ଆମେ ଦେଇଦେବା। ହାଲକା ଉଷୁମ ପାଣି ମୁଁ ଏଥିରେ ଦେଉଛି, ଯାହାଫଳରେ ସୁଜିଟା ପୁରା ନରମ ଆଉ ସଫ୍ଟ ହେଇଯିବ। ଯେହେତୁ ଆମେ ଏଥିରେ ଦହିର ୟୁଜ୍ କରୁନାହାନ୍ତି, ତ ହାଲକା ଉଷୁମ ପାଣି ହିଁ ଦିଅନ୍ତୁ। ଏବେ ସବୁଗୁଡ଼ାକୁ ଗୋଟେ ଥର ଭଲକି ମିକ୍ସ କରିନେବା। ପାଣିର କ୍ୱାଣ୍ଟିଟି ପୁରାପୁରି ଠିକ୍ ଅଛି। ସୁଜି ଫୁଲିବା ପାଇଁ ଟିକେ ଅଧିକ ପାଣି ମଧ୍ୟ ଲାଗିବ, ତ ସବୁ ଜିନିଷ ମାପିକି ଦେବା ଦ୍ୱାରା ରେସିପିଟା ପୁରାପୁରି ପରଫେକ୍ଟ ହେବ। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା, ଯେଉଁଥିରେ ଆମେ ଚାଉଳ ବାଟିଥାନ୍ତି ପିଠା ବନେଇବା ପାଇଁ। ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏବେ ଭାତ ଆଉ ସୁଜିର ମିକ୍ସଚରକୁ ମୁଁ ଦେଇଦେଉଛି। ଆଉ ତାପରେ ଆମେ ଉପରୁ କଭର ଲଗେଇ ନେବା। ୟାକୁ ଭଲକି ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ମୁଁ ୟାକୁ ବହୁତ ହି ବଢ଼ିଆ ସେ ଗ୍ରାଇଣ୍ଡ କରିକି ପୁରା ଗୋଟେ ପିଠଉ ବନେଇକି ରେଡ଼ି କରିନେଇଛି। ଆଉ ଏଥିରେ ମୁଁ ଆଉ 2ରୁ 3 ଚାମଚ ହେବ ଏକ୍ସଟ୍ରା ପାଣି ଦେଇଛି। ଯଦି ଏତେବେଳେ ବି ଆପଣ ଗ୍ରାଇଣ୍ଡ କରିକି ନେବେ, ଯଦି ଲାଗିବ ଆଉ ଟିକେ ପାଣି ଦରକାର ଅଛି, ତ 2-3 ଚାମଚ ପାଣି ଆପଣ ଦେଇପାରିବେ। ଥଣ୍ଡା ପାଣି ଦେଲେ ମଧ୍ୟ ଚଳିବ। ପିଠଉର କନସିଷ୍ଟେନ୍ସି ଦେଖନ୍ତୁ, ଏକଦମ ପରଫେକ୍ଟ ଅଛି। ଆଉ ଏଇଟାକୁ ମୁଁ ପୁରାପୁରି ଚିକଣ କରିକି ଗ୍ରାଇଣ୍ଡ କରିକି ନେଇଛି। ଏବେ ଏଥିରେ ଆମେ ଅଳ୍ପ କିଛି ଧନିଆ ପତ୍ର ଦେଇଦେବା। ମୁଁ ଏଠି ଛୋଟ ଛୋଟ କାଟିକି ନେଇଛି। ଆଉ ତା ସାଙ୍ଗରେ ଅଳ୍ପ କିଛି କଞ୍ଚା ଲଙ୍କା ମଧ୍ୟ ଦେଇଦେଉଛି। ଲାଷ୍ଟରେ ଅଳ୍ପ କିଛି ଅଦା ନେଇଛି, ଯାହାକୁ ମୁଁ କୋରିକି ନେଇଛି, ତାକୁ ଦେଇଦେଉଛି। ଆଉ ହାତରେ ଅଳ୍ପ କିଛି ଜୁଆଣି ନେଇଯିବା ଆଉ ତାକୁ ହାତରେ ଗୋଟରୁ ଦୁଇ ଥର କ୍ରସ୍ କରିକି ଏଥିରେ ଦେଇଦେବା। ଜୁଆଣି ଦେବା ଦ୍ୱାରା ଟେଷ୍ଟ ବି ବହୁତ ହି ବଢ଼ିଆ ଆସିବ ଆଉ ଦେହ ପାଇଁ ବହୁତ ହି ଭଲ। ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ନେଇଯିବା ଆଉ ଲୁଣକୁ ମୁଁ ଏଥିରେ ଦେଇଦେଉଛି। ୟାକୁ ଆପଣ ବନେଇଲା ବେଳେ ଖାଲି ଏମିତି ବି ବନେଇ ପାରିବେ, ବିନା ଧନିଆ ପତ୍ର ଦେଇକି, ବିନା ଅଦା ଦେଇକି, କିନ୍ତୁ ଏଇଗୁଡ଼ା ଦେବା ଦ୍ୱାରା ଟେଷ୍ଟ ଆହୁରି ବଢ଼ିଆ ଆସିବ। ଲୁଣ ଦେଲା ପରେ ୟାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆମେ ଅଧା ଛୋଟ ଚାମଚ ଏଇଠି ଚିନି ଦେଇଦେବା, ଯାହାଫଳରେ ଟେଷ୍ଟଟା ପୁରା ବାଲାନ୍ସ ହେଇଯିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଅଳ୍ପ କିଛି ହଳଦୀ ଗୁଣ୍ଡ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଏବେ ଏଇ ଚାମଚରେ ସବୁଗୁଡ଼ାକୁ ଆମେ ଭଲକି ମିଶାଇ ନେବା, ଯେମିତି ହଳଦୀ କେଉଁଠି ବି ସାଇଡ଼୍ରେ ରହି ନଯାଏ। 2-3 ମିନିଟ୍ ମୁଁ ୟାକୁ ଭଲସେ ମିକ୍ସ କଲା ପରେ ୟାର କଲର୍ ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଯାଇଛି ଆଉ ଏଇଟା ବଢ଼ିଆ ସେ ମିକ୍ସ ହେଇଯାଇଛି। ଏବେ ଏଇ ପିଠଉକୁ ଆମେ ସାଇଡ଼୍ରେ ରଖିଦେବା। ଆଉ ଏପଟେ ମୁଁ ଏଇଠି ଗୋଟେ କଡ଼େଇ ଗରମ ହେବା ପାଇଁ ରଖିଦେଇଛି ଆଉ ସେଥିରେ ଅଳ୍ପ କିଛି ପାଣି ଦେଇଦେଇଛି। ପାଖାପାଖି 2ରୁ 3 କପ୍ ପାଣି ମୁଁ ଦେଇଛି ଏଠି। ଆଉ ତା ଉପରେ ଆମେ ଏଇ ଷ୍ଟାଣ୍ଡଟିକୁ ଲଗେଇ ନେବା। ପାଣିକୁ ଉପରୁ କଭର କରିକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଲା ଭିତରେ ଆମେ ଯେଉଁ ମିକ୍ସଚରକୁ ଆଗରୁ ଗୋଳେଇକି ରଖିଥିଲେ, ସେଥିରେ ମୁଁ ଗୋଟେ ଇନୋ ପ୍ୟାକେଟ୍ରୁ ଅଧା ଦେଇଦେଉଛି। ଏଇଟା ନ୍ୟାଚୁରାଲ୍ ବାଲା ଇନୋ ଅଛି, ଯେଉଁଟାକି ରେଗୁଲାର ଇନୋ କୁହାଯାଏ, ଯେଉଁଥିରେ କି ବିଲକୁଲ ବି ଫ୍ଲେଭର ନଥାଏ। ଯଦି ଆପଣଙ୍କ ପାଖରେ ଇନୋ ନାହିଁ, ତାହେଲେ ବେକିଂ ସୋଡ଼ା ଦେଇପାରିବେ, ନହେଲେ ଆପଣ ବେକିଂ ପାଉଡ଼ର ମଧ୍ୟ ଏଥିରେ ଦେଇପାରିବେ। ଏବେ ଇନୋ ଉପରେ ଟିକେ ଆମେ ପାଣି ଦେଇଦେବା, ଯାହାଫଳରେ ଏଇଟା ଆକ୍ଟିଭ୍ ହେଇଯିବ। ଆଉ ତାପରେ ୟାକୁ ଭଲକି ମିକ୍ସ କରିନେବା। ୟା ଫଳରେ ୟାର ଟେଷ୍ଟ ଆହୁରି ଭଲ ଆସିବ ଆଉ ଏଇଟା ଏକଦମ ସ୍ପଞ୍ଜି ଆଉ ସଫ୍ଟ ବନିବ। ଏକୁ ମିକ୍ସ କରିସାରିଲା ପରେ ମୁଁ ଏଇଠି ଗୋଟେ ସ୍କୋୟାର ସାଇଜ୍ର କେକ୍ ଟିନ୍ ନେଇଯାଇଛି। ଏଥିପାଇଁ ଆପଣଙ୍କୁ କେକ୍ ଟିନ୍ର ବିଲକୁଲ ବି ଦରକାର ନାହିଁ। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ଯେକୌଣସି ଗୋଟେ ଷ୍ଟିଲ୍ର ଜାଗା ନେଇଯିବେ, ସେଥିରେ ଅଳ୍ପ କିଛି ତେଲ ଲଗେଇକି ଆପଣ ଏକୁ ବନେଇ ପାରିବେ। ଏବେ ଏଇ ମିକ୍ସଚରକୁ ଏ କେକ୍ ଟିନ୍ରେ ଦେଇଦେବା। ଇନୋ ଦେଲା ପରେ ଏକ ସାଙ୍ଗେ ସାଙ୍ଗେ ବେକ୍ କରିବାର ଅଛି, ସେଥିପାଇଁ ମୁଁ ଆଗରୁ ହିଁ ପାଣି ଗରମ ହେବା ପାଇଁ ରଖିଦେଇଥିଲି। ଆଉ ପାଣି ଦେଖନ୍ତୁ, ବହୁତ ହି ବଢ଼ିଆ ସେ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସମୟ ପାଇଁ ଆମେ ବନ୍ଦ କରିନେବା, ଯେମିତି ବାମ୍ଫଟା କମିଯିବ। ଆଉ ତାପରେ ୟା ଉପରେ ଆମେ ସେ କେକ୍ ଟିନ୍କୁ ରଖିଦେବା ଆଉ ଉପରୁ ଗୋଟେ କଭର ଲଗେଇକି ୟାକୁ 15 ମିନିଟ୍ ପାଇଁ ଆମେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏଇଟା ଷ୍ଟିମ୍ ହେବା ପାଇଁ ବହୁତ ହି କମ୍ ସମୟ ନେଇଥାଏ, ଯେମିତିକି 10ରୁ 15 ମିନିଟ୍ ମାତ୍ର। ସେତିକି ସମୟ ଭିତରେ ଏଇଟା ବହୁତ ହି ବଢ଼ିଆ ସେ କୁକ୍ ହେଇଯିବ। ପୁରା 15 ମିନିଟ୍ ହେଲା ପରେ ମୁଁ ଏଇଠି ଗୋଟେ ଷ୍ଟିକ୍ ନେଇଯାଉଛି ଆଉ ମଝିରେ ଭରିକି ମୁଁ ୟାକୁ ଗୋଟେ ଥର ଚେକ୍ କରିନେଉଛି। ଆଗରୁ ମଧ୍ୟ ମୁଁ ଗୋଟେ ଥର ୟାକୁ ଚେକ୍ କରିଥିଲି 10ରୁ 12 ମିନିଟ୍ ପରେ, କିନ୍ତୁ ଏଇଟା ଭଲସେ ହେଇନଥିଲା। ଏବେ 15 ମିନିଟ୍ ପରେ ମୁଁ ଆଉ ଥରେ ଚେକ୍ କରିନେଉଛି ଆଉ ଏଇଟା ଭଲକି ହେଇଯାଇଛି। ଏବେ ଆମେ ଏଥିରୁ ବାହାର କରିନେବା। ୟାକୁ କିଛି ସମୟ ପାଇଁ ପୁରା ଭଲକି ଥଣ୍ଡା ହେବା ପାଇଁ ଛାଡ଼ିଦେବା।
କିଛି ସମୟ ଥଣ୍ଡା ହେଲା ପରେ ଏବେ ଏହାର ସାଇଡ଼୍ ଗୁଡ଼ିକ ଦେଖନ୍ତୁ, ଆପେ ଆପେ ହିଁ ଛାଡ଼ି ଯାଇଛି। ମାନେ ଭଲକି ଷ୍ଟିମ୍ ହେଲା ଫଳରେ ହିଁ ଏଇଟା ଛାଡ଼ିବ। ଯଦି ଆପଣଙ୍କର ଟିକେ ବି କଞ୍ଚା ଥିବ, ସାଇଡ଼୍ ଗୁଡ଼ିକ ବିଲକୁଲ ବି ଛାଡ଼ିବନି। ଆଉ ଏଇଟା ପ୍ଲେଟ୍ରୁ ମଧ୍ୟ ବହୁତ ହି ବଢ଼ିଆ ସେ ବାହାରି ଯାଉଛି। ଦେଖିବା ପାଇଁ ପୁରାପୁରି ପରଫେକ୍ଟ ବନିଛି ଆଉ ଏକଦମ ସଫ୍ଟ ମଧ୍ୟ ଅଛି ଆଉ ସ୍ପଞ୍ଜି ମଧ୍ୟ ବନିଛି। ଆପଣ ଚାହିଁଲେ ଏକୁ ଏମିତି ଖାଲି ହିଁ ଖାଇପାରିବେ। ଯେହେତୁ ମୁଁ ଏଇଟା ଢୋକଲା ଷ୍ଟାଇଲରେ ବନେଇକି ରେଡ଼ି କରିଛି, ତ ୟା ଉପରେ ଆମେ ଏବେ ଟିକେ ଛୁଙ୍କ ମଧ୍ୟ ଲଗେଇ ନେବା। ଏକୁ ତଡ଼କା ବନେଇବା ପାଇଁ ମୁଁ ଏଇଠି ଗୋଟେ ତାୱା ଗରମ ହେବା ପାଇଁ ରଖିଦେଇଛି। ଆପଣ ଯେକୌଣସି ଗୋଟେ ଛୋଟ ସାଇଜ୍ର ପ୍ୟାନ୍ ନେଇପାରିବେ। ସେଥିରେ 1ରୁ 2 ଚାମଚ ହେବ ଆମେ ଏଇଠି ରିଫାଇନ୍ ତେଲ ଦେବା। ତେଲ ଯେତେବେଳେ ହାଲକା ଗରମ ହେଇ ଆସିବ, ତାପରେ ମୁଁ ଏଇଠି ଅଧା ଚାମଚ ହେବ କଳା ସୋରିଷ ଦେଇଦେଉଛି। ସୋରିଷକୁ ଗୋଟେ ମିନିଟ୍ ପାଇଁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଟିକେ ଫୁଟିଗଲା ପରେ ମୁଁ ଏଇଠି ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଥିଲି, ସେ ଲଙ୍କାକୁ ଏଥିରେ ଦେଇଦେଉଛି। କଞ୍ଚା ଲଙ୍କା ଦେବା ଦ୍ୱାରା ଏହାର ଟେଷ୍ଟ ଆହୁରି ବଢ଼ିଆ ଆସିବ। ଅଳ୍ପ କିଛି ହେଙ୍ଗୁ ମଧ୍ୟ ଆମେ ଏଥିରେ ଦେଇଦେବା। ହେଙ୍ଗୁର ଟେଷ୍ଟ ବି ବହୁତ ହି ବଢ଼ିଆ ଆସିବ। ଯଦି ୟା ଭିତରୁ କିଛି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଏକୁ ସ୍କିପ୍ ମଧ୍ୟ କରିପାରିବେ। ଅଳ୍ପ କିଛି ଧନିଆ ପତ୍ର ଦେଇଦେବା ଆଉ ସବୁଗୁଡ଼ାକୁ ଭଲକି ମିକ୍ସ କରିନେବା। ଜଷ୍ଟ 1ରୁ 2 ସେକେଣ୍ଡ ପାଇଁ ମୁଁ ୟାକୁ ଏମିତି ହିଁ ଫ୍ରାଏ କରିନେଉଛି ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିନେଉଛି। ଗ୍ୟାସ୍ର ଫ୍ଲେମ୍ ବନ୍ଦ ହେଲା ପରେ ଆମେ ଏଇଠି ଅଧା ଚାମଚ ହେବ ଲଙ୍କା ଗୁଣ୍ଡ ଦେଇଦେବା ଆଉ ତାକୁ ବି ଭଲକି ମିକ୍ସ କରିନେବା। ଏବେ ଏଇ ତଡ଼କାକୁ ଆମେ ବନେଇଥିବା ସେ ସୁଜି ଆଉ ଭାତ ବାଲା ଢୋକଲା ଉପରେ ଦେଇଦେବା ଆଉ ଚାରିପଟ ଯାକ ଟିକେ ସ୍ପ୍ରେଡ୍ କରିନେବା। ୟା ଫଳରେ ୟାର ଟେଷ୍ଟ ପୁରାପୁରି ଡବଲ୍ ହେଇଯିବ। ଖାଇବା ପାଇଁ ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଗୋଟେ ଚାକୁ ସାହାଯ୍ୟରେ ଏକୁ ଛୋଟ ଛୋଟ ପିସ୍ କରିକି ଆମେ କାଟି ନେବା। ଆପଣ ଚାହିଁଲେ ଏକୁ ଯେକୌଣସି ସେପ୍ରେ କାଟିକି ଛୁଆମାନଙ୍କୁ ଟିଫିନରେ ଦେଇପାରିବେ, ବଡ଼ମାନେ ଟିଫିନରେ ଭରିକି ଅଫିସ୍ ନେଇପାରିବେ। ଘରେ ଏମିତି ସକାଳ ଜଳଖିଆ, ସନ୍ଧ୍ୟାବେଳେ ଜଳଖିଆରେ ଖାଇପାରିବେ। ବିନା ଚଟଣିରେ ମଧ୍ୟ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ଏକଦମ ଡିଫରେଣ୍ଟ ଟେଷ୍ଟ। ଏକୁ ମୁଁ ଭାଙ୍ଗିକି ଦେଖାଉଛି, ଭିତରର ଲୁକ୍ସଟା ଦେଖନ୍ତୁ, ଏକଦମ ପରଫେକ୍ଟ ବନିଛି। ଘରେ ଯେତେବେଳେ ବି ଆପଣଙ୍କ ପାଖରେ ବଳକା ଭାତ ରହିଯାଉଛି, ତାକୁ ଥରେ ନିଶ୍ଚୟ ଏମିତି ଟ୍ରାଏ କରିକି ଦେଖନ୍ତୁ। ଘରେ ଦେଖିବେ ସମସ୍ତେ ବହୁତ ହି ପସନ୍ଦ କରିବେ ଆଉ ଛୁଆମାନେ ତ ବହୁତ ହି ଖୁସିରେ ଖାଇବେ। ଯଦି ରେସିପିଟି ପସନ୍ଦ ଆସୁଥିବ, ଲାଇକ୍ଟେ ନିଶ୍ଚୟ କରିଦେବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।